ସମସ୍ତଙ୍କୁ ସପ୍ରେମ ସାଇରାମ। ଜାନୁଆରୀ 5 ତାରିଖ 2024, ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଇନ୍ଦ୍ରିୟ ଏବଂ ମନର ବିଭିନ୍ନ ବିଭାଗଗୁଡ଼ିକୁ କିପରି ନିୟନ୍ତ୍ରଣ ଏବଂ ମାର୍ଗଦର୍ଶନ କରାଇପାରିବା, ଭଗବାନ ଆଜି ପ୍ରେମପୂର୍ଣ୍ଣ ଭାବରେ ଏହି ତଥ୍ୟକୁ ଉନ୍ମୋଚନ କରିଛନ୍ତି। ଏହି ଶରୀର ହେଉଛି ଏକ ରଥ ଏବଂ ବୁଦ୍ଧି ଏହି ରଥର ସାରଥି। ଇନ୍ଦ୍ରିୟଗୁଡ଼ିକ ଏହାର ଘୋଡ଼ା ସଦୃଶ। ମନ ହେଉଛି ସେହି ଘୋଡ଼ାଗୁଡ଼ିକୁ ନିୟନ୍ତ୍ରଣ କରି ଟାଣି ଧରିବା ପାଇଁ ବନ୍ଧା ହେଇଥିବା ଲଗାମ। ଯେତେବେଳେ ମନ ଅସ୍ଥିର ଓ ବିଚଳିତ ହୁଏ ଏବଂ ନିଜର ଉଦ୍ଦେଶ୍ୟ ପୂରଣ ପାଇଁ ସନ୍ଦିହାନ ହୁଏ, ସେତେବେଳେ ଘୋଡ଼ାଗୁଡ଼ିକ ଅସ୍ତବ୍ୟସ୍ତ ହୋଇ ଦୌଡ଼ିବାରେ ଲାଗନ୍ତି। ଏପରିକି ସେହି ସମୟରେ ସାରଥି ମାନେ ବୁଦ୍ଧି ପ୍ରତି ବିପଦ ସୃଷ୍ଟି ହୋଇଥାଏ। ଇନ୍ଦ୍ରିୟଗୁଡ଼ିକ ମଧ୍ୟରୁ ବାକ୍ଶକ୍ତି ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, ଯାହା ମନର ତରଙ୍ଗ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ତେଣୁ ଜଣେ ନିଶ୍ଚିନ୍ତ ଭାବରେ ମନକୁ ନିୟନ୍ତ୍ରଣ କରିବାକୁ ହେବ ଏବଂ ଇନ୍ଦ୍ରିୟ ସୁଖ ନିମନ୍ତେ ଏହାକୁ ପ୍ରଦୂଷିତ ହେବାକୁ ଦିଅ ନାହିଁ। ମନକୁ ହିଁ କିମ୍ବା ନାହିଁ ଗ୍ରହଣ କିମ୍ବା ପ୍ରତ୍ୟାଖ୍ୟାନ କରିବା, ସଂକଳ୍ପ କିମ୍ବା ଦ୍ୱନ୍ଦ୍ୱରେ ରହିବା ଇତ୍ୟାଦି ଭିତରେ ଦୋଳାୟମାନ ହେବାକୁ ଦିଅ ନାହିଁ। ମନ ନିଶ୍ଚିନ୍ତ ଭାବରେ ବୁଦ୍ଧିର ସହଯୋଗୀ ହୋଇ କାମ କରିବା ଆବଶ୍ୟକ। ମନର ଅଧୀନରେ ବଚନ ଏବଂ ବୁଦ୍ଧିର ଅଧୀନରେ ମନ ରହିବାକୁ ପଡ଼ିବ। ଏହା ହେଉଛି ପ୍ରଶାନ୍ତି ବା ସର୍ବୋଚ୍ଚ ଶାନ୍ତି ପାଇବାର ମାର୍ଗ। ଏବଂ ମନେ ରଖ, ଧୀର ସ୍ଥିରରେ ବୁଦ୍ଧିକୁ ଆତ୍ମା ଆଡ଼କୁ ଗତି କରିବା ପାଇଁ ନିର୍ଦ୍ଦେଶ ଦିଅ। ମନ ଦ୍ୱାରା ବଚନ, ବୁଦ୍ଧି ଦ୍ୱାରା ମନ ଏବଂ ଆତ୍ମା ଦ୍ୱାରା ବୁଦ୍ଧି ପ୍ରଜ୍ୱଳିତ ହୁଏ। ଏହା ତୁମକୁ ନିଶ୍ଚିନ୍ତ ଭାବରେ ପ୍ରକୃତ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ପାରିବ। ମନକୁ ନିୟନ୍ତ୍ରଣ କରିବା ପାଇଁ ଆମେ ପାଞ୍ଚଟି ଇନ୍ଦ୍ରିୟକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ତାହେଲେ ହିଁ ଆମେ ଭଗବାନଙ୍କୁ ଅନୁଭବ କରିବା ପାଇଁ ସକ୍ଷମ ହୋଇପାରିବା। ଶ୍ରୀ ସତ୍ୟସାଇ ବାବା, ଶ୍ରୀ ସତ୍ୟସାଇ ବାବା, ଶ୍ରୀ ସତ୍ୟସାଇ ବାବା। ଆପଣମାନଙ୍କୁ ଆଜିର ଅନୁଚିନ୍ତାଟି କିପରି ଲାଗିଲା, କମେଣ୍ଟ କରି ଜଣାଇବା ପାଇଁ ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର। ଶ୍ରୀ ସତ୍ୟସାଇ ବାବା।